ହ୍ୟାଲୋ ଏଭ୍ରିୱାନ୍, ଆମେ ଗତ ଭିଡ଼ିଓରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ପଜିଟିଭ୍ ସେଣ୍ଟେନ୍ସ ଗୁଡ଼ିକ ବା ଅସ୍ତିସୂଚକ ବାକ୍ୟ ଗୁଡ଼ିକର ଟ୍ରାନ୍ସଲେସନ୍ ପଦ୍ଧତି ଦେଖିଥିଲେ। ସେଥିରେ ଆମକୁ କେବଳ ମୂଳରେ କର୍ତ୍ତା ବସାଇବାକୁ ପଡ଼ୁଥିଲା, ତାପରେ କ୍ରିୟା କ'ଣ, ଆଉ ଯଦି ବାକ୍ୟରେ ଅନ୍ୟ କିଛି ଶବ୍ଦ କିମ୍ବା କର୍ମ ଥିଲା ତାହା ଶେଷରେ ବସୁଥିଲା। ଯଦି କର୍ତ୍ତା ତୃତୀୟ ପୁରୁଷ ଏକବଚନ ହେଉଥିଲା, ତୃତୀୟ ପୁରୁଷ ଏକବଚନ ହେଉଥିଲା, ତେବେ ଆମେ କ୍ରିୟାରେ ଏସ୍ ବା ଇଏସ୍ ଯୋଡ଼ୁଥିଲେ ଆଉ ଶେଷରେ କର୍ମ କିମ୍ବା ଅନ୍ୟାନ୍ୟ ପଦ ରଖୁଥିଲେ। ଏବେ ପଢ଼ିବା ଏଇ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ଗୁଡ଼ିକୁ କିପରି ନାସ୍ତି ସୂଚକ କରିହେବ ବା ନେଗେଟିଭ୍ କରିହେବ। ଦେଖିବା, ବହିର 41 ନମ୍ବର ପେଜକୁ ଦେଖିବା। ଏଠାରେ ଲେଖାଯାଇଛି ମୁଁ ଖେଳେ ନାହିଁ। ପ୍ରଥମେ ଆମେ ଭାବିବା ମୁଁ ଖେଳେ କ'ଣ ହେବ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ମୁଁ ଖେଳେ ହେବା କଥା I play. ଏଠାରେ ଲେଖାଯାଇଛି ମୁଁ ଖେଳେ ନାହିଁ ଓ ଆନ୍ସର୍ ହେଇଛି I do not play. ସେହିପରି ଏହା ଦୌଡ଼େ ନାହିଁ। ପ୍ରଥମେ ଭାବିବା ଏହା ଦୌଡ଼େ, ଇଟ୍ ରନ୍ସ, କିନ୍ତୁ ଆନ୍ସର୍ ଦେଇଛି ଦୌଡ଼େ ନାହିଁ ପାଇଁ ଡଜ୍ not run. ଏଠାରୁ ଆମେ କ'ଣ ଶିଖୁଛୁ? ଆମେ ଜାଣି ରଖିବା ଦରକାର କି ପ୍ରତ୍ୟେକ ଭର୍ବ, ଆକ୍ସନ୍ ଭର୍ବ, ଯେମିତିକି ପ୍ଲେ, ରନ୍, ଡ୍ୟାନ୍ସ ଇତ୍ୟାଦି, ଏଥିମଧ୍ୟରେ ଲୁଚି ରହିଥାଏ ଡୁ। ପ୍ଲେର ମାନେ ଯାହା, do plus ପ୍ଲେର ମାନେ ମଧ୍ୟ ସେଇଆ। ରନ୍ ମାନେ ଯାହା, ରନ୍ ମଧ୍ୟରେ ଲୁଚି ରହିଛି do plus run. Dance ମାନେ ଯାହା, ଡ୍ୟାନ୍ସ ଭିତରେ ଲୁଚି ରହିଛି ଗୋଟେ do plus dance. ତେଣୁ ଆମେ ଜାଣି ରଖିବା ଦରକାର ଏହିପରି ପ୍ରତ୍ୟେକ ଆକ୍ସନ୍ ଭର୍ବ ମଧ୍ୟରେ ଡୁ ଲୁଚି ରହିଥାଏ। ସେହିପରି ଯେଉଁ ଆକ୍ସନ୍ ଭର୍ବରେ ଏସ୍ ବା ଇଏସ୍ ବସିଥାଏ, ଯେପରିକି ପ୍ଲେଜ୍, ଆମେ ଜାଣିବା ସେଥିରେ ଲୁଚି ରହିଛି ଡଜ୍ ପ୍ଲସ୍ ପ୍ଲେ। ପ୍ଲେଜ୍ ମଧ୍ୟରେ ଡଜ୍ ଥାଏ। ସେହିପରି ମୁଁ ଯଦି ଲେଖିବି ରାଇଟ୍ସ, ଆମେ ଜାଣିବା କି ଏହା ହେଉଛି ଡଜ୍ ପ୍ଲସ୍ ରାଇଟ୍। ଯଦି ଜଣେ ଲେଖେ ଲାଫ୍ସ, ତେବେ ଆମେ ଜାଣିବା ଏହା ହେଉଛି ଡଜ୍ ପ୍ଲସ୍ ଲାଫ୍। ତେଣୁ ଆମକୁ ଯଦି କେବେ ପ୍ଲେକୁ ନେଗେଟିଭ୍ କରିବାକୁ କୁହାଯାଏ, ଆମେ କ'ଣ ଲେଖିବା? Do not play. Present simple କଥା ଆମେ ଆଲୋଚନା କରୁଛୁ କେବଳ ଏଠି। ସେହିପରି ଯଦି ଆମକୁ ପ୍ଲେଜ୍କୁ ନେଗେଟିଭ୍ କରିବାକୁ କୁହାଯାଏ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ, ତାହେଲେ ଆମେ କ'ଣ ଲେଖିବା? Does not play. ତେଣୁ ଭର୍ବର, ଯେଉଁ ଭର୍ବରେ ଏସ୍ ବା ଇଏସ୍ ଯୋଡ଼ା ହେଇଥିବ, ତାକୁ ନେଗେଟିଭ୍ କଲେ ଆମେ ଡଜ୍ not ବସାଇବା ଏବଂ ସେଇ ଭର୍ବ ରଖିବା। ଯେଉଁ ଭର୍ବରେ କୌଣସି ଏସ୍ ବା ଇଏସ୍ ବସିନଥାଏ, ସେଠାରେ ଆମେ do not ବସାଇବା ଏବଂ ସେଇ ଭର୍ବକୁ ରଖିବା। ମୁଁ ଆଗରୁ କହିଛି, ଯେଉଁ ବାକ୍ୟ ଗୁଡ଼ିକ ନେଗେଟିଭରେ ଥାଏ କିମ୍ବା ପ୍ରଶ୍ନବାଚକରେ ଥାଏ, ଆମେ ପ୍ରଥମେ ତାକୁ ଅସ୍ତିସୂଚକ ବାକ୍ୟ ବା ସାଧା ବାକ୍ୟରେ ଭାବି ଦେଖିବା ଟ୍ରାନ୍ସଲେଟ୍ କରି, ତାପରେ ଆବଶ୍ୟକୀୟ ପରିବର୍ତ୍ତନ କରି ନାସ୍ତିସୂଚକ ବା ପ୍ରଶ୍ନବାଚକ କରିବା। ଏବେ ଆମେ ଏକ୍ଜାମ୍ପଲକୁ ଆସିବା। ମୁଁ ଖେଳେ ନାହିଁ। ପ୍ରଥମେ ଆମେ ଭାବିବା ମୁଁ ଖେଳେ, I play. ତେବେ ମୁଁ ଖେଳେ ନାହିଁ କ'ଣ ହେବ? ପ୍ଲେକୁ ଭାଙ୍ଗିଲେ, ନେଗେଟିଭ୍ କଲେ ଆମେ ଲେଖିବା do not play. ତେଣୁ ଆନ୍ସର୍ ହେଲା I do not play. ଆମ୍ଭେମାନେ ଖେଳୁ ନାହିଁ। ପ୍ରଥମେ ଭାବିବା ଆମ୍ଭେ ଖେଳୁ, we play.
ପ୍ଲେକୁ ନେଗେଟିଭ୍ କଲେ ହେବ do not play. ତେଣୁ ଆନ୍ସର୍ ହେଲା we do not play. ତୁମେ ପହଁର ନାହିଁ। ପ୍ରଥମେ ଭାବିବା ଆମେ ତୁମେ ପହଁର, you swim. ସୁଇମ୍ର ନେଗେଟିଭ୍ କଲେ ହେବ do not swim. ତାହେଲେ ଆନ୍ସର୍ ହେଲା you do not swim. ସେ ପହଁରେ ନାହିଁ। ପ୍ରଥମେ ଭାବିବା ସେ ପହଁରେ, ସେ ହେଉଛି ତୃତୀୟ ପୁରୁଷ ଏକ ବଚନ, ତେଣୁ ଆନ୍ସର୍ ହେବ ହି ସୁଇମ୍ସ। ସୁଇମ୍ସରେ ଯେହେତୁ ଏସ୍ ବା ଇଏସ୍ ଅଛି, ସୁଇମ୍ରେ ଏସ୍ ବସି ହୋଇଛି ସୁଇମ୍ସ, ତେଣୁ ଏହାର ନେଗେଟିଭ୍ କଲେ ହେବ does not swim, does not swim. ତେଣୁ ଆନ୍ସର୍ ହେଲା he does not swim. ଏହା ଦୌଡ଼େ ନାହିଁ। ପ୍ରଥମେ ଦେଖିବା ଏହା ଦୌଡ଼େ, ଏହା ହେଉଛି ତୃତୀୟ ପୁରୁଷ ଏକ ବଚନ, ତେଣୁ ଆନ୍ସର୍ ହୋଇଥାନ୍ତା ଇଟ୍ ରନ୍ସ। ଆଉ ରନ୍ରେ ଯେହେତୁ ଏସ୍ ବସି ରନ୍ସ ହୋଇଛି, ତାର ନେଗେଟିଭ୍ ହେଉଛି does not run, does not run. ତେଣୁ ଆନ୍ସର୍ ହେଲା he does not run. ପରବର୍ତ୍ତୀ ବାକ୍ୟ ହେଉଛି ସେ ମାନେ ବାଳିକାଟି ଗୀତ ବୋଲେ ନାହିଁ। ବାଳିକାଟି ହେବ କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ପ୍ରଥମେ ଭାବିବା ସେ ଗୀତ ବୋଲେ କ'ଣ ହେଇଥାନ୍ତା? She sings. ସିଙ୍ଗସର ନେଗେଟିଭ୍ ହେଲେ ଆମେ ଲେଖିବା ଡଜ୍ not Singh. ତେଣୁ ଆନ୍ସର୍ ହେଲା she does not sing. Hari ଖେଳେ ନାହିଁ। ପ୍ରଥମେ ଭାବିବା ହରି ଖେଳେ, ହରି ହେଉଛି ତୃତୀୟ ପୁରୁଷ ଏକ ବଚନ, ତେଣୁ ଆନ୍ସର୍ ହୋଇଥାନ୍ତା ହରି ପ୍ଲେ ବଦଳରେ ଲେଖିଥାନ୍ତୁ ପ୍ଲେଜ୍। ପ୍ଲେଜ୍ର ନେଗେଟିଭ୍ କଲେ ପ୍ଲେରେ ଏସ୍ ବସି ପ୍ଲେଜ୍ ହୋଇଛି, ତେଣୁ ଆମେ ଜାଣିଛୁ ପ୍ଲେଜ୍ର ନେଗେଟିଭ୍ ହେଉଛି ଡଜ୍ not play. ତେଣୁ ଆନ୍ସର୍ ହେଲା ହରି ଡଜ୍ not play. ଏଥିରୁ ଆମେ ଜାଣିପାରୁଛୁ ନା ଯେଉଁଠି କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ଅଛି ସେଠି ଡଜ୍ not plus verb ବସୁଛି, ଅନ୍ୟ କର୍ତ୍ତା ଗୁଡ଼ିକ ପାଖରେ କେବଳ do not plus verb ବସୁଛି। ଏହିପରି ଉପାୟରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ନେଗେଟିଭ୍ ଟ୍ରାନ୍ସଲେସନ୍ କରୁଛୁ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଶିକ୍ଷକ ପଢ଼ାନ୍ତି ନାହିଁ। ପ୍ରଥମେ ଆମେ ଭାବିବା ଶିକ୍ଷକ ପଢ଼ାନ୍ତି କ'ଣ ହୁଏ? ଦ ଟିଚର କିମ୍ବା ଖାଲି ଟିଚର ଲେଖିପାରିବା। ଟିଚେସ୍, ଟିଚର ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଟିଚ୍ରେ ଏସ୍ ବା ଇଏସ୍ ବସାଇ, ଏଠାରେ ଇଏସ୍ ବସିବ, ବସାଇ ଆମେ କରିବା ଟିଚେସ୍। ଟିଚେସ୍ ଭର୍ବର ନେଗେଟିଭ୍ କ'ଣ ହେବ? ଯେହେତୁ ଏଠାରେ ଏସ୍ ବା ଇଏସ୍ ବସିଛି, ତେଣୁ ତା'ର ନେଗେଟିଭ୍ ହେଉଛି ଡଜ୍ not teach. ତେଣୁ ପ୍ରକୃତ ଆନ୍ସର୍ କ'ଣ ହେବ? ଶିକ୍ଷକ ପଢ଼ାନ୍ତି ନାହିଁ, ଦ ଟିଚର କିମ୍ବା ଖାଲି ଟିଚର ଡଜ୍ not teach, ଲାଷ୍ଟକୁ ଫୁଲ୍ ଷ୍ଟପ୍। ଛାତ୍ରମାନେ ପଢ଼ନ୍ତି ନାହିଁ। ପ୍ରଥମେ ଆମେ ଭାବିବା ଛାତ୍ରମାନେ ପଢ଼ନ୍ତି, ଦ ଷ୍ଟୁଡେଣ୍ଟସ୍ ରିଡ୍ କିମ୍ବା ଷ୍ଟଡି, ଆମେ ଦୁଇଟା ଭିତରୁ ଯେକୌଣସି ଗୋଟିଏ ବସାଇବା। ମୁଁ ଲେଖୁଛି ଏଠି ରିଡ୍। ଷ୍ଟୁଡେଣ୍ଟସ୍ ଯେହେତୁ ଏକରୁ ଅଧିକା ଲୋକ, ତେଣୁ ରିଡ୍ସ କରିବା କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖିବା ରିଡ୍ର ନେଗେଟିଭ୍ କ'ଣ ନା do not read. ତେଣୁ ପ୍ରକୃତ ଆନ୍ସର୍ ହେବ ଛାତ୍ରମାନେ ପଢ଼ନ୍ତି ନାହିଁ, the students do not read. ପରବର୍ତ୍ତୀ ବାକ୍ୟ ଦେଖିବା।
ପିଲାମାନେ ପହଁରନ୍ତି ନାହିଁ। ପ୍ରଥମେ ଭାବିବା ପିଲାମାନେ ପହଁରନ୍ତି। The children swim. ଅଧିକ ପିଲା ଅଛନ୍ତି ମାନେ ଆମେ ସୁଇମ୍ସ କରିବା କିଛି ଆବଶ୍ୟକ ନାହିଁ, ତେଣୁ ସୁଇମ୍ ହେଲା। ସୁଇମ୍ର ନେଗେଟିଭ୍ ହେଉଛି do not swim. ତେଣୁ ଆନ୍ସର୍ ହେଲା the children do not swim. ଗାଈମାନେ ଶୁଅନ୍ତି ନାହିଁ। ପ୍ରଥମେ ଭାବିବା ଗାଈମାନେ ଶୁଅନ୍ତି। The cows sleep. ସ୍ଲିପ୍ର ନେଗେଟିଭ୍ କ'ଣ ହେବ? Do not sleep. ତେଣୁ ଆନ୍ସର୍ ହେଲା the cows do not sleep. ପରବର୍ତ୍ତୀ ବାକ୍ୟ ହେଉଛି ପିଲାମାନେ କାମ କରନ୍ତି ନାହିଁ। ପ୍ରଥମେ ଭାବିବା ପିଲାମାନେ କାମ କରନ୍ତି। The children work. Worker negative ହେଉଛି do not work. ତେଣୁ ଆନ୍ସର୍ ହେଲା ପିଲାମାନେ କାମ କରନ୍ତି ନାହିଁ, the children do not work. ଆମ୍ଭେମାନେ ଗୀତ ଗାଉ ନାହିଁ। ପ୍ରଥମେ ଭାବିବା ଆମ୍ଭେମାନେ ଗୀତ ଗାଉ। We sing. ସିଙ୍ଗର ନେଗେଟିଭ୍ ହେଉଛି do not sing. ତେଣୁ ଆନ୍ସର୍ ହେଲା ଆମ୍ଭେମାନେ ଗୀତ ଗାଉ ନାହିଁ, we do not sing. ମୁଁ ଖେଳେ ନାହିଁ। ପ୍ରଥମେ ଭାବିବା ମୁଁ ଖେଳେ। I play. ପ୍ଲେର ନେଗେଟିଭ୍ ହେବ do not play. ତେଣୁ ଆନ୍ସର୍ ହେଲା I do not play. ମୁଁ ଖେଳେ ନାହିଁ। ତୁମ୍ଭେମାନେ ଖାଅ ନାହିଁ। ପ୍ରଥମେ ଭାବିବା ତୁମ୍ଭେମାନେ ଖାଅ। You eat. ଇଟ୍ର ନେଗେଟିଭ୍ ହେବ do not eat. ତେଣୁ ଆନ୍ସର୍ ହେଲା ତୁମ୍ଭେମାନେ ଖାଅ ନାହିଁ, you do not eat. କୁକୁଡ଼ାମାନେ ଉଡ଼ନ୍ତି ନାହିଁ। ପ୍ରଥମେ ଭାବିବା କୁକୁଡ଼ାମାନେ ଉଡ଼ନ୍ତି। The hens fly. ଫ୍ଲାଏର ନେଗେଟିଭ୍ ହେଉଛି do not fly. ତେଣୁ କୁକୁଡ଼ାମାନେ ଉଡ଼ନ୍ତି ନାହିଁ, ଆନ୍ସର୍ ହେଉଛି the hens do not fly. ଚଢ଼େଇମାନେ ଦୌଡ଼ନ୍ତି ନାହିଁ। ପ୍ରଥମେ ଭାବିବା ଚଢ଼େଇମାନେ ଦୌଡ଼ନ୍ତି। The birds run. Birds ଅଛି ମାନେ ରନ୍ ହେବ। ଗୋଟେ ବାର୍ଡ଼ ଥିଲେ ରନ୍ସ ହେଇଥାନ୍ତା, ଏଠାରେ ବାର୍ଡ଼ସ୍ ଅଛି। ତାପରେ ଦେଖିବା ରନ୍ର ନେଗେଟିଭ୍ ହେଉଛି do not run. ତେଣୁ ଚଢ଼େଇମାନେ ଦୌଡ଼ନ୍ତି ନାହିଁ, ଆନ୍ସର୍ ହେଉଛି the birds do not run. ପୁଣି ଆଉ ଥରେ କହୁଛି, ନେଗେଟିଭ୍ କିମ୍ବା ଇଣ୍ଟରୋଗେଟିଭ୍ ନାସ୍ତିସୂଚକ ବା ପ୍ରଶ୍ନବାଚକ ବାକ୍ୟ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିବାର ସବୁଠାରୁ ସହଜ ଉପାୟ ହେଉଛି ତାହାକୁ ପ୍ରଥମେ ପଜିଟିଭ୍ ସେଣ୍ଟେନ୍ସରେ ଭାବି ଦେଖ ବା ଅସ୍ତିସୂଚକ ଭାବି ଦେଖ, ସେଇ ଅସ୍ତିସୂଚକ ବାକ୍ୟର ଟ୍ରାନ୍ସଲେସନ୍ କର, ତାପରେ ଆବଶ୍ୟକ ପରିବର୍ତ୍ତନ କରି ତାକୁ ନେଗେଟିଭ୍ କିମ୍ବା ପ୍ରଶ୍ନବାଚକ କର। ଏହା ହେଉଛି ଟ୍ରାନ୍ସଲେସନ୍ କରିବାର ସହଜ ଉପାୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ପ୍ରଶ୍ନବାଚକ ବାକ୍ୟ ଗୁଡ଼ିକ କିପରି ହୁଏ ଟ୍ରାନ୍ସଲେସନ୍ ଦେଖିବା।